ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲ ଅଛୁ। ତାପରେ ଆଜି ହେଉଛି ସଣ୍ଡେ, ମାନେ ମୁଁ ସଣ୍ଡେ ମର୍ଣ୍ଣିଂରୁ କିଛି ବି ବ୍ଲଗିଂ କରିନଥିଲି। ଏବେ ସନ୍ଧ୍ୟା 7:30। ତ ଏବେ ମୁଁ ବାହାରିଛି ସାବିତ୍ରୀ ସପିଂ ପାଇଁ। ଆକ୍ଚୁଆଲି ମୁଁ କିଛି କିଣାକିଣି କରିନଥିଲି, କିଣିପାରିନଥିଲି କିଛି, ବେଶୀ କିଛି କିଣାକିଣି ନାହିଁ। ମୁଁ ଆସିଲେ ଆପଣମାନଙ୍କୁ ସେୟାର କରିବି କ'ଣ କ'ଣ ନେଇକି ଆସିଛି, କ'ଣ ନାହିଁ। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଯାଉଛି, ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଚलो ଚलो। ଗୁନୁ, ଆଗକୁ ଜାନା। ଡଗି ଡଗି ଡଗି, ଦେଖ ତ ଏମିତି କାନ୍ଦୁଛ କ'ଣ ପାଇଁ ବାପା? ଏଇ ଡଗକୁ ର ବାବା, ହଲାନି। ଦେଖ। ଏବେ ଟାଇମିଂ ପାଖାପାଖି 2ଟା। ତ ମୁଁ ଏବେ ଭୋଗ ନେଇକି ଆସିଛି, ଖାଇବି। ଯେଉଁ ଭୋଗ ହେଇଥିଲା ଶାଗୁ, କଦଳୀ, ନଡ଼ିଆ, ଆମ୍ବ, ଏସବୁକୁ ହିଁ ମୁଁ ଏମିତି ମିକ୍ସ କରି ଖାଇଦେବି। ଆକ୍ଚୁଆଲି ମୁଁ ଆମ ଶାଶୁ ଘରେ ପୂଜା ସରିଲା ପରେ ହିଁ ଖାଏ। ତ ଏବେ ଫୋନ୍ କରିଥିଲି, ବୋଉ କହିଲେ ପୂଜା ସରିଯାଇଛି, ତ ଏବେ ମୁଁ କିଛି ଖାଇନେବି। Happy Savitri to all of you. Video post ହଉ ହଉ ପାଖାପାଖି ସାବିତ୍ରୀ ସରିଯାଇଥିବ। ମୋ ସାବିତ୍ରୀ ପରଦିନ ମୁଁ ଭିଡ଼ିଓ ପୋଷ୍ଟ କରିବି। ଆଉ ପୂଜା ସବୁ ସରିଯାଇଛି। ଆକ୍ଚୁଆଲି ସମସ୍ତଙ୍କ ଘରେ ଥାଏ, ବହୁତ ଜଣଙ୍କ ଘରେ ଥାଏ ପୂଜା ମାନେ ଶାଢ଼ୀ ପୂଜା ହେଇକି ହିଁ ପିନ୍ଧନ୍ତି। ବାକି ଆମ ଘରେ ସେମିତି ନାହିଁ, ନୂଆ ଶାଢ଼ୀ ହିଁ ପୂଜା ମାନେ ପିନ୍ଧିକି ପୂଜା କରନ୍ତି। ଖାଲି ଶଙ୍ଖା ସିନ୍ଦୁର ଆଉ ଯାହା ବି ସବୁ ମାନେ ସିଙ୍ଗାର ଏସବୁ ଜିନିଷ ପୂଜା ହୁଏ, କିନ୍ତୁ ମାନେ ନୂଆ ଶାଢ଼ୀ ପିନ୍ଧିକି ପୂଜା କରନ୍ତି। ଆଉ ବାସ୍ ରହିଲା, ମୁଁ ଏ କଟନ୍ ଶାଢ଼ୀଟା ଓଡ଼ିଶାରୁ ଆସିଲା ବେଳେ ନେଇକି ଆସିଲି। 2-3 ହଳ କଟନ୍ ଶାଢ଼ୀ ମୋ ପାଖରେ ଥିଲା, ମୁଁ ସେଇଟା ହିଁ ପିନ୍ଧି ଦେଇଛି। ଏଇଟା ବି ମୁଁ ଘରୁ ହିଁ ଆଣିଥିଲି। ଆଉ ବାକି ଯାହା ପଇସା ବୋଉ ଦେଇଥିଲା, ସେ ପଇସାରେ ମୁଁ ଡ୍ରେସ୍ କିଣି ଦେଇଛି, କାରଣ ଏଠି ତ ଏତେ ଶାଢ଼ୀ ପିନ୍ଧିବାକୁ ପଡ଼ୁନି, ତ କାହିଁ ଶାଢ଼ୀ କିଣିକି ସାଇତିବି? ତ ତା ଅପେକ୍ଷା ମୋର ଡ୍ରେସ୍ ଦରକାର। ଡ୍ରେସ୍ ବାହାରକୁ ଯାଉଛି ତ ପିନ୍ଧା ପିନ୍ଧି ପାଇଁ ଡ୍ରେସ୍ ଦରକାର, ତ ସେଥିପାଇଁ ମୁଁ ଡ୍ରେସ୍ କିଣିଦେଇଛି। ଆଉ ମୋ ଏଇ ସିମ୍ପଲ୍ କଟନ୍ ଶାଢ଼ୀଟା ତ ଆପଣଙ୍କୁ ଦେଖେଇଲି, ବାସ୍ ସେଇଟା ମାନେ ପୂଜା ସମୟରେ ପିନ୍ଧିଦେଇଥିଲି। ଆଉ ମୁଁ ମାର୍କେଟ ଯାଇଥିଲି ନା କାଲି, କହୁଥିଲି ଆପଣମାନଙ୍କୁ ମୁଁ ସେୟାର କରିବି କ'ଣ କ'ଣ ଡ୍ରେସ୍ ନେଇକି ଆସିଥିଲି। ଆଉ ମୁଁ ଆଉ କାଲି ସୁଟିଂ କରିପାରିଲିନି, ତ ଏବେ ଦେଖେଇ ଦେଉଛି। ବାସ୍ ଏ ଗୋଟେ ଓନିଅନ୍ କଲର୍ କହିଲେ ଚଳେ। ବାକି ଏ ଡ୍ରେସଟା ମୁଁ ନେଇକି ଆସିଥିଲି। ଏଇଟା ହେଉଛି ସାରାରା ଟାଇପ୍ର, ଏଇଟା ସାରାରା ଡ୍ରେସ୍। ଏଇଟା ଏମିତି ଅମ୍ବ୍ରେଲା ଷ୍ଟାଇଲ୍ର ହେଇଛି। ତା ସହିତ ଏଠି ଏମିତି ସିକ୍ୱେନ୍ସ କାମ ହେଇଛି, ୱାର୍କ ହେଇଛି ସିକ୍ୱେନ୍ସର। ତା ସହିତ ଏଇଟା ପୁରା ସିମ୍ପଲ୍, ମୋତେ ବହୁତ ବଢ଼ିଆ ଲାଗିଲା, ପିନ୍ଧିଲେ ବି ବହୁତ ଭଲ ମାନୁଛି। ଅଲ୍ଟରିଂ ବି ସେଇଠି ସାଙ୍ଗେ ସାଙ୍ଗେ କରିକି ନେଇ ଆସିଥିଲି ତାର ହାତ ଲଗେଇବା ପାଇଁ। ଆଉ ତା ଚୁନିର ପ୍ୟାଟର୍ନଟା ଏମିତି ଅଛି। ବାସ୍ ଏଇଟା ଏମିତି ନେକ୍ ପାଖରେ ରହିବ, ଆଉ ଦୁଇ ସାଇଡ଼୍ରେ ଏମିତି ହିଁ ଅଛି ଚୁନି ପ୍ୟାଟର୍ନ। ଏଇଟା ତ ସାରାରା ପ୍ୟାଣ୍ଟ ହେଉଛି ଏମିତି, ବହୁତ ସାରା ମାନେ ଅଛି, ବହୁତ ସାରା ଘେର ଏଥିରେ ଅଛି। ଆକ୍ଚୁଆଲି ଏ ଡ୍ରେସଟା ମୋତେ ବହୁତ ଭଲ ଲାଗିଲା। ତା ସହିତ ଆର କଲର୍ଟା ବି ମୋ ପାଖରେ ଏମିତି କଲର୍ର ଡ୍ରେସ୍ ବିଲକୁଲ ନାହିଁ, ତ ନେଇ ଆସିଲି। ଆଉ ତା ସହିତ ଏମିତି ସିମ୍ପଲ୍ କୁର୍ତ୍ତୀଟେ ନେଇକି ଆସିଥିଲି। ପାଖର କ୍ଲୋଜଲି ଦେଖେଇ ଦେଉଛି ଆପଣଙ୍କୁ। ଏମିତି ଟିକେ ୱାର୍କ ହେଇଛି, ଏମ୍ବ୍ରଏଡରୀ ୱାର୍କ ହେଇଛି, ତା ସହିତ ହ୍ୱାଇଟ୍ର ଏମିତି ପ୍ରିଣ୍ଟେଡ୍ ହେଇଛି। ବାସ୍ ସିମ୍ପଲ୍ କୁର୍ତ୍ତୀ। ତ ଏ 2 ହଳ ଡ୍ରେସ୍ ଆଣିଥିଲି, ତା ସହିତ ଆଉ ଯାହା ପୂଜା ପାଇଁ ଫଳ ଏସବୁ ଦରକାର ସେସବୁ ଆଣିଥିଲି। ତ ଏମିତି ହିଁ ସବୁ କାମ। ତା ସହିତ ଛୋଟ ପିଲାକୁ ରଖିକି ଆଉ ମେହେନ୍ଦି ଫେହେନ୍ଦି ବି କରିହେଲାନି, କାରଣ ରାତିରେ ସେ ଶୋଇଲା ବେଳେ ମୁଁ ନେଲ୍ ପଲିସ୍ ଲଗେଇଛି ନାହିଁ, ତ ସେ ସବୁ ଯାକ ଏମିତି ଦୁଇଟା ନେଲ୍ ପଲିସ୍ ନାନୀଙ୍କର ସେ ଭାଙ୍ଗି ସାରିଲାଣି। ମୁଁ ତ ଲଗେଇବା ହିଁ ଛାଡ଼ି ଦେଇଛି। ଦେଖିବା ପିଲା ବଡ଼ ହେଲେ ଯାଇକି ଯାହା। ତ ଏମିତି ହିଁ ମାନେ ଆଉ ବି ମାନେ ମୁଁ ବହୁତ ଜଣଙ୍କ ବ୍ଲଗ୍ ଦେଖେ, ମାନେ ଦେଖିଛି ବହୁତ ଜଣ ଏମିତି ମାନେ ସ୍ୱାମୀଙ୍କୁ ଆଳତି କରିକି ସବୁ ପୂଜା କରନ୍ତି। ବାକି ଆମର ନା ମୋ ମାନେ ବାପ ଘରେ ଅଛି ନା ଏଇଟା ମୋ ଶାଶୁ ଘରେ ଅଛି, ବାସ୍ ଖାଲି ମୁଣ୍ଡିଆ ମାରୁ ସେତିକି, ଆଉ ଯେଉଁ ପୂଜା ଏସବୁ ନାହିଁ। ତ ଯେଉଁଟା ନାହିଁ ମୁଁ କାହିଁକି ମାନେ ଆପଣମାନଙ୍କୁ ଶୋ କରିବା ପାଇଁ କରିବି? ମୋତେ ବି ସେଇଟା ଭଲ ଲାଗିଲାନି। ଯାହା ଯେମିତି ଆମ ଘରେ ଅଛି, ଯେମିତି ହୁଏ, ମୁଁ ସେମିତି କଲି। ଆଉ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆଉ କମେଣ୍ଟ ଦେବାକୁ ବି ବିଲକୁଲ ଭୁଲିବେନି। ଆପଣମାନେ ବି କେମିତି ସବୁ ମାନେ ସାବିତ୍ରୀ ପାଳନ କଲେ, ଆପଣମାନେ ମୋତେ ହୁଏତ ଇନଷ୍ଟାରେ ବି ଫଟୋ ସେୟାର କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ପ୍ରିୟଙ୍କାସ୍ ବ୍ଲଗ୍। ମୁଁ ଯଦି ହେବ ଡେସ୍କ୍ରିପସନ୍ରେ ଇନଷ୍ଟାର ଲିଙ୍କ୍ ଦେଇଦେବି ଆପଣମାନଙ୍କୁ। ଆଉ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।